ଜୟ ମହାକାଳ।
ଜୟ ମହାକାଳ। ସୁନୀଲ ବାବୁ, ସାରା ଓଡ଼ିଶାବାସୀଙ୍କୁ ପବିତ୍ର ମାଟି ମଧ୍ୟପ୍ରଦେଶର ଉଜ୍ଜୈନରୁ ପବିତ୍ର ଦୀପାବଳି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ପାଞ୍ଚଟି ରାଜ୍ୟର ନିର୍ବାଚନୀ ପରିପ୍ରେକ୍ଷୀରେ କିଭଳି ଭାବେ କୋଉଠି କ'ଣ ସ୍ଥିତି ଅଛି, ତାର ସବୁକିଛି ତଥ୍ୟ ସଂଗ୍ରହ କରିବା ଏବଂ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଯେଉଁ ମିଶନ ଆରମ୍ଭ କରିଛୁ, ସେଇ ପର୍ଯ୍ୟାୟରେ ଆଜି ମଝିରେ ସୁନୀଲ ବାବୁ ଯେଉଁ ଦୀପାବଳି ଆସିଲା ଏବଂ ଆମେ ଯେହେତୁ ମଧ୍ୟପ୍ରଦେଶରେ ଅଛୁ, ୟାଠୁ ପବିତ୍ର ସ୍ଥାନ କ'ଣ ହେଇପାରେ? ମହାଦେବଙ୍କର ସବୁଠୁ ବଡ଼ ଯୋଉ 12ଟି ଜ୍ୟୋତିର୍ଲିଙ୍ଗ ରହିଛି ସୁନୀଲ ବାବୁ, ତାଠୁ ମଧ୍ୟରୁ ଉଜ୍ଜୈନ ଗୋଟେ ପ୍ରମୁଖ ସ୍ଥଳୀ ବୋଲି କୁହାଯାଉଛି। ଅନେକ ଓଡ଼ିଶାବାସୀ ମଧ୍ୟ ଏଠିକି ଆସିକି ମହାକାଳଙ୍କର ଦର୍ଶନ କରିକି ଫେରିଥିବେ ଏବଂ ଆଶୀର୍ବାଦ ନେଇଥିବେ। ଆମେ ମଧ୍ୟ ଆଜି ସନ୍ଧ୍ୟାରେ ଯେହେତୁ ଆମର ଦର୍ଶନ ଅଛି ଏବଂ ମଧ୍ୟପ୍ରଦେଶରେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନଙ୍କର କହିବା ଅନୁସାରେ, ଯେହେତୁ ସୁନୀଲ ବାବୁ ଜାଣିଛନ୍ତି ଯେ ଅନେକ ସ୍ଥାନରେ ମନ୍ଦିରରେ ଦର୍ଶନ କରିବାକୁ ହେଲେ ଗୋଟେ ମାନେ ପରିଧାନର ଆବଶ୍ୟକତା ଥାଏ, ଯାହାକି ବର୍ତ୍ତମାନ ଆମର ଶ୍ରୀମନ୍ଦିର ବର୍ତ୍ତମାନ ଆରମ୍ଭ ହେବାକୁ ଆରମ୍ଭ ହେବାକୁ ଯାଉଛି।
ଜାନୁଆରୀ 1ରୁ ଲାଗୁ
ତ ସେଇ ଆଧାରରେ ଆମକୁ ଏଠାକାର ସ୍ଥାନୀୟ ବାସିନ୍ଦା ମାନେ ପ୍ରସ୍ତାବ ଦେଲେ ଯେ ଏଭଳି ପରିବେଶରେ ଆପଣ ବା ଏଭଳି ପରିଧାନ କରିକି ଆପଣ ମହାକାଳଙ୍କ ଦର୍ଶନ କରିପାରିବେ। ତେଣୁକରି ଆମେ ଉଚିତ ମନେ କଲୁ, ନିୟମ ମଧ୍ୟ ରହିଛି।
ନିୟମ ରହିଛି ମଧ୍ୟ, ସରକାରୀ ନିୟମ ମଧ୍ୟ ରହିଛି।
ସରକାର ନିୟମ ମଧ୍ୟ ରହିଛି। ତେଣୁ ଆମେ ଉଚିତ ମନେ କଲୁ ଯେ ଯାହା ନୀତି ନିୟମ ରହିଛି ସେ ତାର ଗଣ୍ଡି ଭିତରେ ଆମର ପରିଧାନକୁ ମଧ୍ୟ ଆଜି ଆମେ ପରିବର୍ତ୍ତନ କରିଛୁ, କାହିଁକିନା ଆଜି ଦୀପାବଳି ସମସ୍ତଙ୍କ ପାଇଁ ଖୁସିର ଦିନ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ବି ଆଉ ମାତ୍ର ସୁନୀଲ ବାବୁ 5 ଦିନ ଭିତରେ ରହିଲା। ଆମେ ଘରେ ମାନେ ଅତି ହସ ଉଲ୍ଲାସର ସହିତ ଆଜି ଦୀପାବଳିକୁ ମାନେ ପାଳନ କରୁଛେ। ମଧ୍ୟପ୍ରଦେଶର ମଧ୍ୟ ଅନେକ ସ୍ଥାନରେ ଦେଖିବେ ସୁନୀଲ ବାବୁ, ସମସ୍ତେ ମାନେ ଦୀପ ଜାଳିକି ବାଣ ଫୁଟେଇକି ସେ ଗୋଟେ ଅଲଗା ପ୍ରକାର ମୌଜ ମଜଲିସ କରୁଛନ୍ତି। କିନ୍ତୁ ସୁନୀଲ ବାବୁ, ମଧ୍ୟପ୍ରଦେଶରେ ଯେଉଁମାନେ ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ଅନ୍ୟ ଯେତେ ସବୁ ରାଜନୈତିକ ଦଳ ଅଛି ଏବଂ ସ୍ୱାଧୀନ ଭାବେ ମଧ୍ୟ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସୁନୀଲ ବାବୁ, ସେମାନଙ୍କ ପାଇଁ ଆଜି ଦୀପାବଳି ତ ଦୀପାବଳି, କିନ୍ତୁ ତଥାପି ଏହାରି ଭିତରେ ଲୋକଙ୍କର କିଭଳି ଭାବେ ମନ ଜିଣା ଯାଇପାରିବ, ଦୀପାବଳିର ଶୁଭକାମନା ଜଣେଇକି ଆଉ 5 ଦିନ ଭିତରେ ସେମାନଙ୍କ ମନକୁ କିଭଳି ଭାବେ ନିଜ ସପକ୍ଷରେ ପରିବର୍ତ୍ତନ କରାଯାଇପାରିବ, ଏହାର ପ୍ରଚେଷ୍ଟା ମଧ୍ୟ ସୁନୀଲ ବାବୁ କୋଉଠି ନା କୋଉଠି ଲାଗିଥିବ।
ନିଶ୍ଚିତ।
କିନ୍ତୁ ଦର୍ଶକ ବନ୍ଧୁ, ଆମେ ଛତିଶଗଡ଼ ବୁଲିଲା ପରେ ଯେତେବେଳେ ମଧ୍ୟପ୍ରଦେଶରେ 2-3 ଦିନ ଧରିକି ସୁନୀଲ ବାବୁ ବୁଲିଲେଣି, ଯୋଉ କଥାକୁ ଆମେ ଛତିଶଗଡ଼ ସରିବା ପରେ ପରେ ଯୋଉ ମଧ୍ୟପ୍ରଦେଶ ଯୋଉ ସୀମାନ୍ତ ଅଞ୍ଚଳଟି ଆରମ୍ଭ ହେଲା, ସେଠି ଆମେ କିଛି ଗ୍ରାମାଞ୍ଚଳ ଲୋକଙ୍କ ସହିତ ଆଲୋଚନା କଲେ, କଥାବାର୍ତ୍ତା କଲେ, ଯାହା ସ୍ଥିତି ଦେଖିଲେ ଏବଂ ଗ୍ରାମାଞ୍ଚଳ ପରେ ହଠାତ୍ ଯେତେବେଳେ ଆମେ ସହରାଞ୍ଚଳକୁ ମଧ୍ୟ ଆସିଲେ, ଭୋପାଳ କଥା କୁହନ୍ତୁ ଏବଂ ଯୋଉ ଜବଲପୁର କଥା କୁହନ୍ତୁ, ଏସବୁ ଅଞ୍ଚଳ ଆମେ ଯେତେ ସବୁ ବୁଲିଲେ, ଉଜ୍ଜୈନରେ ମଧ୍ୟ ଆମେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭଲ ଶୁଭ ସଂକେତ ଅଛି।
ନିଶ୍ଚିତ।
ସି ଭୋଟର ସର୍ଭେ ଯୋଉ କରିଥିଲା, ଯୋଉ 5ଟି ରାଜ୍ୟ ଭିତରୁ 4ଟି ରାଜ୍ୟରେ କଂଗ୍ରେସର ଜିତାପଟ ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ନିରାଶ ହେବାକୁ ପଡ଼ିପାରେ ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଆସନ କୋଉଠି ମିଳିପାରେ, ସେ ରାଜସ୍ଥାନ ହେଇପାରେ ନହେଲେ ମଧ୍ୟପ୍ରଦେଶ ହେଇପାରେ। ତେଣୁ ବର୍ତ୍ତମାନ ସୁନୀଲ ବାବୁ, ଆପଣ ଦେଖୁଛନ୍ତି ଯେ ମଧ୍ୟପ୍ରଦେଶରେ ଯାହା ସ୍ଥିତି ରହିଛି, ରାଜନୈତିକ ସମୀକରଣ ଯାହା କହୁଛି ଏବଂ ଲୋକଙ୍କ ପଲ୍ସରେ ଯୋଉ ସବୁ କଥା ଗୁଡ଼ିକ ରହୁଛି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନେ ଅଧିକ ଆକୃଷ୍ଟ ହେଉଛନ୍ତି। ତାର ବି ଯଥେଷ୍ଟ କାରଣ ରହିଛି। ଭାରତୀୟ ଜନତା ପାର୍ଟି ଲୋଭନୀୟ ଅଫର ମଧ୍ୟ ସୁନୀଲ ବାବୁ ଏଠି ଲାଗୁ କରିଛି, ଆପଣ ଜାଣିଛନ୍ତି, ତା ବିଷୟରେ କହିବେ ନିଶ୍ଚିତ ଭାବେ। ମୋଟାମୋଟି କହିବାକୁ ଗଲେ ସୁନୀଲ ବାବୁ, ଯୋଉ 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ସବୁଠୁ ଅଧିକ ମାନେ ଯୋଉ ବ୍ୟତିବ୍ୟସ୍ତ କଲା ଭଳି ଯୋଉ ନିର୍ବାଚନୀ ସର୍ଭେ ଆସୁଥିଲା, ସି ଭୋଟର ସର୍ଭେ ରିପୋର୍ଟ ଆସୁଥିଲା, ତାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ଯେତିକି ମାନେ ବ୍ୟତିବ୍ୟସ୍ତ ହେଉଥିଲେ, ମଧ୍ୟପ୍ରଦେଶର ରିପୋର୍ଟ ଜାଣିଲା ପରେ ହୁଏତ ସୁନୀଲ ବାବୁ ସେମାନେ ଟିକେ ଆଶ୍ୱସ୍ତ ହେବେ। କେମିତି ଦେଖୁଛନ୍ତି ଆପଣ ମଧ୍ୟପ୍ରଦେଶରେ ଏ 2-3 ଦିନ ବୁଲିବା ପରେ, ଲୋକଙ୍କର ମୁଡ୍ ଦେଖିବା ପରେ, ପଲ୍ସ ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି? ସି ଭୋଟର ସର୍ଭେ ମଧ୍ୟପ୍ରଦେଶରେ ଟିକେ ଭୁଲ ହବ ବୋଲି ଆପଣଙ୍କୁ ଲାଗୁନି? କଂଗ୍ରେସ ଟିକେ କୋଉଠି ବ୍ୟାକଫୁଟରେ ଥିଲାବେଳେ ଆପଣଙ୍କୁ ମନେ ହଉନି? କାହିଁକିନା କଣ ହବ କଣ ନାହିଁ 5 ଦିନ ଭିତରେ ସୁନୀଲ ବାବୁ କହିହବନି, କିନ୍ତୁ ବର୍ତ୍ତମାନର ସମୟକୁ ଆପଣ କେମିତି ଦେଖୁଛନ୍ତି ସାରା ଓଡ଼ିଶା ଜାଣିବାକୁ?
ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଆଜି ଆମେ ମହାଦେବ ମହାକାଳଙ୍କ ଦରବାରରେ ଅଛୁ। ମହାକାଳଙ୍କ ଦରବାରରେ ଏଥର ରାଜନୈତିକ ଚିତ୍ର ଚରିତ୍ର ମାନେ ବିଶେଷ ଭାବେ ମଧ୍ୟପ୍ରଦେଶ, ଯାହାକୁ କୁହାଯାଉଛି ମଧ୍ୟପ୍ରଦେଶର ସବୁଠୁ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଜାଗା, ଯେଉଁଠି ମହାଦେବଙ୍କର ସବୁଠୁ ବଡ଼ ଆଶୀର୍ବାଦ ରହିଛି। ମହାଦେବଙ୍କୁ ନେଇକି, ମହାକାଳଙ୍କୁ ନେଇକି ସାରା ବିଶ୍ୱରେ ଏକ ପରିଚୟ, ସ୍ୱତନ୍ତ୍ର ପରିଚୟ ଅଛି। ସେଇ ଉଜ୍ଜୟିନୀରେ ବର୍ତ୍ତମାନ ରାଜନୈତିକ ସ୍ଥିତି ଏବଂ ପୁରା ମଧ୍ୟପ୍ରଦେଶର ରାଜନୈତିକ ସ୍ଥିତିକୁ ନେଇକି ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା। ସୁଧାଂଶୁ ବାବୁ କହୁଥିଲେ ଏବେ ଏବେ ଯେ ଆମେ କୋଭଳି ଭାବେ ଆଜି ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଛୁ, ଏଇଥିପାଇଁ ଯେ ମହାକାଳଙ୍କର ମହାଆରତୀ ଦର୍ଶନ କରିବୁ। ନିୟମ ରହିଛି ସରକାରଙ୍କର, ମନ୍ଦିର ପ୍ରଶାସନର, ଯେ ଆପଣଙ୍କୁ ପରିଧାନ ସହିତ ଧୋତି ପଞ୍ଜାବୀ ସହିତ ଆପଣଙ୍କୁ ମନ୍ଦିର ଭିତରକୁ ଆସିବାକୁ ପଡ଼ିବ। ଯେମିତି ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଶ୍ରୀକ୍ଷେତ୍ରରେ ଏଭଳି ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି, ଜାନୁଆରୀ 1ରୁ ତାହା ଆରମ୍ଭ ହେବ। ଯାହା ପାରିଲେ ତାହା ଆପଣ ପିନ୍ଧିକି ମନ୍ଦିର ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯୋଉ ରାଜନୈତିକ ସ୍ଥିତିକୁ ନେଇକି ବାରମ୍ବାର ଆଲୋଚନା କରୁଛୁ, ଛତିଶଗଡ଼ ପରେ ଏବେ ଆମେ ମଧ୍ୟପ୍ରଦେଶରେ ଅଛୁ। ମଧ୍ୟପ୍ରଦେଶରେ ରାଜନୈତିକ ସ୍ଥିତି, ବାତାବରଣ କ'ଣ ରହିଛି, ହାୱା କ'ଣ ରହିଛି, ମାହୋଲ କ'ଣ ରହିଛି, ମଧ୍ୟପ୍ରଦେଶର ଜନତା ଭୋଟର ମାନେ ଏଥର କାହାକୁ ସରକାରରେ ରହିବା ପାଇଁ ଚାହୁଁଛନ୍ତି, କାହାକୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛନ୍ତି, ଏ ପ୍ରସଙ୍ଗ ଉପରେ ଦର୍ଶକ ବନ୍ଧୁ ଆମେ ମଧ୍ୟପ୍ରଦେଶର ସାଧାରଣ ଲୋକଙ୍କୁ ଭେଟିବା, ତାଙ୍କ ସହିତ କଥାବାର୍ତ୍ତା ହବୁ। ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖେଇବୁ ଯେ ଲୋକ କ'ଣ ଚାହୁଁଛନ୍ତି ମଧ୍ୟପ୍ରଦେଶରେ। କିନ୍ତୁ ଆଜି ଯେତେବେଳେ ଆମେ ଉଜ୍ଜୟିନୀରେ ଅଛୁ, ମହାଦେବଙ୍କ ଦରବାରରେ ଅଛୁ, ସେତିକିବେଳେ ଆମେ ଯେତିକି ଜଣ ଭୋଟରଙ୍କ ସହିତ ମିଶିଲୁଣି ବର୍ତ୍ତମାନ ପର୍ଯ୍ୟନ୍ତ, ଗୋଟିଏ ଆଭାସ ଏବେ ବି ଆସୁଛି ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଧ୍ୟପ୍ରଦେଶରେ କିଛି ଖରାପ ନାହିଁ। ଯଦିଓ ସି ଭୋଟର ସର୍ଭେରେ କଂଗ୍ରେସକୁ ଅଧିକ ଫାଇଦା ନେବ ବୋଲି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏବେ ମ୍ୟାନେଜ କରିବା ଆରମ୍ଭ କରିଦେଲାଣି। ଲୋକଙ୍କ ମନ ଜିଣିବା ପାଇଁ କ'ଣ କ'ଣ ଦରକାର, ସେଥିପାଇଁ ଭାରତୀୟ ଜନତା ପାର୍ଟି ସବୁ ରଣନୀତି ପ୍ରସ୍ତୁତ କରିସାରିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ରାଜ୍ୟରେ ମଧ୍ୟପ୍ରଦେଶରେ ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଯଦି ଆପଣ ଆକଳନ କରିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ସୁଧାଂଶୁ ବାବୁ, ଯେ ଯୋଉ ସି ଭୋଟର ସର୍ଭେକୁ ନେଇକି କଂଗ୍ରେସ ଅଧିକ ଉତ୍ସାହିତ ରହିଛି, ବାସ୍ତବରେ କଂଗ୍ରେସକୁ ଏଥର ପୁଣି ଥରେ ସରକାର ଗଢ଼ିବାରେ ମଧ୍ୟପ୍ରଦେଶର ଜନତା ସହାୟକ ହେବେ କି? ସେ ବିଶ୍ୱାସ, ସେ ଭରସା କଂଗ୍ରେସ ଉପରେ ରଖିବେ କି ନା ମାମାଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଉପରେ ମଧ୍ୟପ୍ରଦେଶର ଜନତା ପୁଣି ଥରେ ଭରସା ଜାଗ୍ରତ କରିବେ? ଏହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଯେହେତୁ ନିର୍ବାଚନ ଚାଲିଛି, ବର୍ତ୍ତମାନ ସମୟ ମାହୋଲରେ ମଧ୍ୟପ୍ରଦେଶର ରାଜନୀତିକ ଗଣିତ ଏପଟ ସେପଟ ହେଉଛି। ଯେତେବେଳେ 17 ତାରିଖ ଭୋଟ ଗ୍ରହଣ ହେବ, ତା ପୂର୍ବରୁ କିଛି ଯଦିଓ ମାହୋଲ ଧୀରେ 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 ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, କିନ୍ତୁ କଂଗ୍ରେସ ବି ସୁଧାଂଶୁ ବାବୁ କିଛି
କମରେ ନାହିଁ, ଫାଇଟ୍ ଭଲ ଅଛି, ଭଲ ଫାଇଟ୍ ଅଛି, କିନ୍ତୁ
କମରେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ମଧ୍ୟପ୍ରଦେଶର ରାଜନୈତିକ ସ୍ଥିତି ଅତି ଜଟିଳ ଭାବେ ଅଛି। ଲୋକଙ୍କ ସହିତ ମିଶିବା ପରେ, ଲୋକଙ୍କ ସହିତ କଥାବାର୍ତ୍ତା ହେବା ପରେ ସୁଧାଂଶୁ ବାବୁ, ଆମେ ସ୍ପଷ୍ଟ ହୋଇପାରିବା ଯେ ମଧ୍ୟପ୍ରଦେଶର ରାଜନୈତିକ ମାହୋଲ କୁଆଡ଼କୁ ଯିବାକୁ ଯାଉଛି ଏବଂ କୋଉ ପ୍ରସଙ୍ଗ ଆଧାରରେ ମଧ୍ୟପ୍ରଦେଶର ରାଜନୀତି ଆଗକୁ ଯାଉଛି। ସୁଧାଂଶୁ।
କିନ୍ତୁ ସୁନୀଲ ବାବୁ, ଆପଣ ଦେଖିବେ ଯେ ପରିବେଶ ବା ପରିସ୍ଥିତି ଯାହା, ନିର୍ବାଚନର 3 ମାସ ପୂର୍ବରୁ ଯାହା ମାହୋଲ ଥିଲା, 5ଟି ରାଜ୍ୟର ନିର୍ବାଚନକୁ ନେଇକି ଯେତିକି ଅଙ୍କ କଷାଯାଉଥିଲା ଯେ 5ଟି ରାଜ୍ୟର ନିର୍ବାଚନୀ ଫଳାଫଳ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ, ତେଣୁକରି ଏଇ 5ଟି ରାଜ୍ୟରେ ଯିଏ ଭଲ ପ୍ରଦର୍ଶନ କରିବ ଦେଶ 2024ରେ ତାକୁ କ୍ଷମତାରେ ବସେଇବ। ଏଇ ଯୋଉ ସୁନୀଲ ବାବୁ ଯେତିକି ଚର୍ଚ୍ଚା ବିତର୍କ ହେଉଥିଲା, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ତାର ନୀତି ଆଦର୍ଶ ବୋଲି କିଛି ନାହିଁ। ରାଜନୀତି କରିବାର ଯୋଉ ଆଦର୍ଶ ବୋଲି କୁହାଯାଏ, ଯୋଉ ଚାଣକ୍ୟଙ୍କ ମତରେ ଯୋଉ ରାଜନୀତି ସବୁଠୁ ଶ୍ରେଷ୍ଠ ନୀତି ବୋଲି କୁହାଯାଏ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ତା ନୀତି ଆଦର୍ଶକୁ ଦଳି ମକଚି ଦେଶବାସୀଙ୍କ ଉପରେ କବ୍ଜା କରିବାକୁ ଚାହେଁ। ସୁନୀଲ ବାବୁ, ଆପଣ କୋଉଠି ଶୁଣିଛନ୍ତି? ଏତେ ଖବର ଆପଣ ଦେଖିଛନ୍ତି, ଜାତୀୟ ସ୍ତରରେ ଏତେ ବିତର୍କ ଆପଣ ଦେଖିଛନ୍ତି, ରାଜସ୍ଥାନରେ ଗ୍ୟାସ୍ କେତେ ଟଙ୍କାରେ ମିଳୁଛି? କ୍ଷମା କରିବେ, ମଧ୍ୟପ୍ରଦେଶରେ ଗ୍ୟାସ୍ କେତେ ଟଙ୍କାରେ ମିଳୁଛି? ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର କ'ଣ କହିଲେ ଯେ ଯୋଉ 974 ଟଙ୍କା ଅଛି ଗ୍ୟାସ୍, ଆମେ 500 ଟଙ୍କା ସବସିଡି ଦେଇଦେବୁ, 476 ଟଙ୍କା କରିଦେବୁ। କରିନାହାନ୍ତି। କ'ଣ ପାଇଁ ନା ସେଠି ଭୂପେଶ ବାଘେଲାଙ୍କ ସରକାର ଅଛି, କଂଗ୍ରେସର ସରକାର ଅଛି। ମଧ୍ୟପ୍ରଦେଶରେ ସୁନୀଲ ବାବୁ 2 ମାସ ପୂର୍ବରୁ ଗ୍ୟାସ୍ କେତେ 500 ଟଙ୍କାରେ ମିଳୁଛି। ଓଡ଼ିଶାରେ ଏ ଦରଦ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କ ଅଛି ସୁନୀଲ ବାବୁ? 500 ଟଙ୍କା ଭିତରେ ଓଡ଼ିଶାବାସୀଙ୍କୁ ଗ୍ୟାସ୍ ଯୋଗାଇବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇପାରିବେ, ଲାଗୁ କରିପାରିବେ? ଯଦି ବିଜୁ ଜନତା ଦଳର ସରକାର ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ଆପଣଙ୍କ ପ୍ରତି ସହଯୋଗର ହାତ ବଢ଼େଇ ଦେଉଛି, ତାହେଲେ ଆପଣ କାହିଁକି, କୋଉ ନୈତିକତା ଦୃଷ୍ଟିକୋଣରୁ ଆପଣଙ୍କୁ ସାମାନ୍ୟତମ ଆପଣଙ୍କ ନୈତିକତା ବାଧା ଦଉନି ଯେ ଓଡ଼ିଶାବାସୀଙ୍କୁ ଆପଣ 500 ଟଙ୍କାରେ ଗ୍ୟାସ୍ ଦେଇପାରିବେ? ଓଡ଼ିଶାବାସୀଙ୍କୁ ଆପଣ ଏବେ ବି 1129 ଟଙ୍କାରେ ଗ୍ୟାସ୍ କିଣିବାକୁ ପଡୁଛି, ଅଥଚ ମଧ୍ୟପ୍ରଦେଶବାସୀଙ୍କୁ ଆପଣଙ୍କୁ 500 ଟଙ୍କାରେ ଗ୍ୟାସ୍ ଦେଇ ଦଉଛନ୍ତି। ଏଠି ଆପଣଙ୍କ ଡବଲ ଇଞ୍ଜିନର ସରକାର ଅଛି, ଏଇ ଆଧାରରେ ଆପଣ 500 ଟଙ୍କାରେ ଗ୍ୟାସ୍ ଦେଇ ଦଉଛନ୍ତି। ତେଣୁକରି ଆପଣ କଣ କଲେ ନା ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ, ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାକୁ ଯାଇକି 500 ଟଙ୍କାରେ ଆପଣ ଗ୍ୟାସ୍ ଘୋଷଣା କରିଦେଲେ। କେବେ ନା ଇଲେକ୍ସନର ଠିକ ମାସକ ପୂର୍ବରୁ। ଲୋକ କେତେ ଦିନ ପୂର୍ବରୁ ଗ୍ୟାସ୍ ପାଉଛନ୍ତି? ଆମେ ଯେତେବେଳେ ଛତିଶଗଡ଼ରୁ ପାର ହେଲେ ଏବଂ ମାନେ ମଧ୍ୟପ୍ରଦେଶର ସୀମାନ୍ତ ପହଞ୍ଚିଲେ, ସେଠି ଯୋଉ ଚା ପିଇଲେ, ସେ ବାବୁ ଜଣକ କଣ କହିଲେ? ଏ ଦେଢ ମାସ ପୂର୍ବରୁ ଗ୍ୟାସ୍ ଦର ଘୋଷଣା ହେଇଛି, 500 ଟଙ୍କାରେ ଆମେ ପାଉଛୁ, 974 ଟଙ୍କାରେ କିଣୁଛୁ, 500 ଟଙ୍କା, 400 କେତେ ଟଙ୍କା ଆମକୁ ସବସିଡି ମିଳୁଛି, ଆମେ 500 ଟଙ୍କା ଦବାକୁ ପଡୁଛି ଗୋଟେ ସିଲିଣ୍ଡର ପିଛା। ଓଡ଼ିଶାବାସୀ କଣ ପାପ କରିଥିଲେ? ଓଡ଼ିଶାବାସୀ କଣ ତମର ଏମିତି କ୍ଷତି କଲେ? ଏବେ ବି 1100 ସୁନୀଲ ବାବୁ, ନିର୍ବାଚନୀ ପ୍ୟାକେଜ ହେଇପାରେ।
ନିର୍ବାଚନୀ ପ୍ୟାକେଜ।
ଓଡ଼ିଶାରେ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର ପ୍ରତି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ସରକାରକୁ ବଞ୍ଚେଇକି ଆସିଛି। ଆଜି ଯଦି ଦେଶରେ ପ୍ରଧାନମନ୍ତ୍ରୀ, ପ୍ରଧାନ ସେବକ ହିସାବରେ ପ୍ରଧାନମନ୍ତ୍ରୀ ହେଇକି ବସିଛନ୍ତି ନରେନ୍ଦ୍ର ମୋଦି, ତାହେଲେ ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ବସିଛନ୍ତି। ନବୀନ ବାବୁ ଯଦି ଅନାସ୍ଥା ପ୍ରସ୍ତାବରେ ଯଦି ସମର୍ଥନ କରିନଥାନ୍ତେ ସୁନୀଲ ବାବୁ, ଆଜି ଭାରତୀୟ ଜନତା ପାର୍ଟିର ସରକାର ନଥାନ୍ତା। ତେଣୁ ଓଡ଼ିଶାର 4.5 କୋଟି ଲୋକ କଣ ଭୁଲ କଲେ, କଣ ପାପ କଲେ, କାହିଁକି ତାଙ୍କୁ 500 ଟଙ୍କାରେ ଗ୍ୟାସ୍ ମିଳିବ ନାହିଁ? ଆଜି ସାରା ଓଡ଼ିଶାବାସୀ ସୁନୀଲ ବାବୁ ଜାଣିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ସେଇ ନୀତି ଆଦର୍ଶରେ ବିଶ୍ୱାସ କରେ ଯୋଉଠିକି ତାକୁ ମାନେ ସବୁ ପରିସ୍ଥିତି ସୁହାଇବ, ଜିତ୍ ବି ତାଙ୍କର, ହାର ବି ତାଙ୍କର। ଆମେ କ୍ଷମତାରେ ଅଛୁ, 500 ଟଙ୍କାରେ ଦେଲେ ଲୋକ ଆମକୁ ଭୋଟ ଦେବେ, 500 ଟଙ୍କା କରେଇଦେଲେ। ପ୍ରତି ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦଉଛନ୍ତି, ଏବେ କହୁଛନ୍ତି 1250 ଟଙ୍କା କରିବୁ, ମାସିକ ଭତ୍ତା କରିବୁ। ଯୋଉ କଥା ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଦେଲେ ବୋଲି ଆପଣଙ୍କ ପାଇଁ ରାବିଡ ହେଇଗଲା, କିନ୍ତୁ ଆପଣଙ୍କ ସରକାର, ଆପଣ ଯୋଉଠି କ୍ଷମତାରେ ଅଛନ୍ତି, ଆପଣ ସେଠି କ୍ଷମତାକୁ ଅକ୍ତିଆର କରିବା ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ ସବୁ କିଛି କରିପାରିବେ, ଆପଣଙ୍କୁ ରାବିଡ କୁହାଯିବନି। ସେଥିପାଇଁ ସୁନୀଲ ବାବୁ, ମଧ୍ୟପ୍ରଦେଶର ରାଜନୈତିକ ସମୀକରଣ ଟିକେ ବଦଳିବାକୁ ଯାଉଛି। 3 ମାସ ପୂର୍ବରୁ, 4 ମାସ ପୂର୍ବରୁ, 6 ମାସ ପୂର୍ବରୁ ଯୋଉ ସ୍ଥିତି ନଥିଲା, ଯୋଉ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ, ମାମାଙ୍କ ସରକାର ବିରୁଦ୍ଧରେ ଯୋଉ ଜନ ଅସନ୍ତୋଷ ଥିଲା ସୁନୀଲ ବାବୁ, ସେ ଟିକେ ଟିକେ ବଦଳିବାର ଲାଗୁଛି। ପ୍ରତି ମହିଳାଙ୍କୁ 1000ରୁ 1250 ଟଙ୍କା ପ୍ରତି ମାସରେ ଭତ୍ତା ଦେଇଦେବା ଘୋଷଣା ହଉ କିମ୍ବା ପ୍ରତ୍ୟେକ ପରିବାରକୁ 500 ଟଙ୍କା ଭିତରେ ଗ୍ୟାସ୍ ଯୋଗାଇ ଦେବା, ସୁନୀଲ ବାବୁ, ସବୁଠୁ ବଡ ରାବିଡି ନୁହେଁ ତ ଆଉ କଣ କୁହାଯାଇପାରେ? ସାରା ଓଡ଼ିଶା ଜାଣିବାକୁ ଚାହୁଁଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ମାମାଙ୍କ ସରକାର ଅର୍ଥାତ୍ ଶିବରାଜ ଚୌହାନଙ୍କ ସରକାର ହବ ନା କମଲନାଥଙ୍କ ସରକାର ହବ, ଏହାକୁ ନେଇକି ସାରା ଦେଶରେ ଚାଲିଛି ଜୋରଦାର ଚର୍ଚ୍ଚା। ସର୍ଭେ ରିପୋର୍ଟ କହୁଛି ଯୋଉ 5ଟି ରାଜ୍ୟରେ ନିର୍ବାଚନ ହେଉଛି, 5ଟି ରାଜ୍ୟରୁ 4ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେବାକୁ ଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଇ ଯୋଉ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ କଣ କଣ ସବୁ ବ୍ୟବସ୍ଥା କରିଛନ୍ତି, ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କଣ କଣ ସବୁ ପ୍ୟାକେଜ ଘୋଷଣା କରିଛନ୍ତି, ଏ ବାବଦରେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନକୁ ଆସେ, ସେତେବେଳେ ସେମାନଙ୍କର ଚିତ୍ର, ଚରିତ୍ର, ଚେହେରା ବଦଳିଯାଏ। ଯେତେବେଳେ ଶାସନ, ଯେତେବେଳେ ଭୋଟ ନିର୍ବାଚନ ଆସେ, ସେତେବେଳେ ଭାରତୀୟ ଜନତା ପାର୍ଟି ନିଜକୁ ସ୍ୱତନ୍ତ୍ର ଭାବେ ସାଧାରଣ ଲୋକ, ଗରିବ, ଖଟିଖିଆ, ମଜଦୁରଙ୍କର ରାଜନୈତିକ ପାର୍ଟି ବୋଲି କହିବୁନି ଏବଂ କଂଗ୍ରେସ ଏକ ଗରିବ ଲୋକଙ୍କର ଶତ୍ରୁ ଦଳ ବୋଲି ସ୍ପଷ୍ଟ ଭାବେ ପ୍ରଚାର କରିବୁନି। ଆଜି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଡାକ୍ତରୀ ପାଠ ପଢିବା ପାଇଁ ହେଲେ ଆପଣଙ୍କୁ ଇଂରାଜୀ ପଢିବାର ଆବଶ୍ୟକତା ନାହିଁ, ଆପଣଙ୍କୁ ଇଞ୍ଜିନିୟର ହେବା ପାଇଁ ହେଲେ ଆପଣଙ୍କୁ ଇଂରାଜୀ ପଢିବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟିର ଭିନ୍ନ ଚରିତ୍ରକୁ ନେଇକି ସୁଧାଂଶୁ ବାବୁ ଅନେକ ପ୍ରଶ୍ନ ସାଧାରଣ ଲୋକ ଏବେ ଉଠେଇବା ଆରମ୍ଭ କରିଛନ୍ତି। ବିଶେଷ ଭାବେ ମଧ୍ୟପ୍ରଦେଶର ଜନତା, ସଚେତନ ନାଗରିକ, ଯେଉଁମାନେ ସଚେତନ ଭୋଟର ଅଛନ୍ତି, ଯେଉଁମାନେ ରାଜନୈତିକ ସ୍ଥିତିକୁ ଭଲ ଭାବେ ପରଖନ୍ତି, ଏମିତି ସାଧାରଣ ଲୋକ ବି ଦେଶରେ କଣ ଚାଲିଛି, ରାଜ୍ୟରେ କଣ ଚାଲିଛି, ତାର ସବୁ କଡ଼ାକଡ଼ି ହିସାବ ରଖୁଛନ୍ତି। ଏବଂ ମଧ୍ୟପ୍ରଦେଶର ଯେଉଁମାନେ ଚାଷୀ ଅଛନ୍ତି ସୁଧାଂଶୁ ବାବୁ, ସେମାନେ ଏତେ ସଚେତନ ଯେ ସରକାର ଯଦି ତାଙ୍କୁ ପ୍ରତିଶ୍ରୁତି ଦେଇକି ପରବର୍ତ୍ତୀ ମୁହୂର୍ତ୍ତ ଯଦି ପ୍ରତିଶ୍ରୁତି ଓହରି ଯାଇଥିବ, ତାର କଡ଼ା ଜବାବ ସେମାନେ ଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯୋଉ ରାଜନୈତିକ ସ୍ଥିତି ଆଜି ମଧ୍ୟପ୍ରଦେଶରେ ଦେଖୁଛୁ, କଂଗ୍ରେସ ଯେତିକି ରାଇଜ କରୁଛି ଦିନକୁ ଦିନ, ଭାରତୀୟ ଜନତା ପାର୍ଟି ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଯୋଉ ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି, ସେ ପ୍ରତିଶ୍ରୁତି କୋଉଠି ନା କୋଉଠି ଏ ନିର୍ବାଚନକୁ ପ୍ରଭାବିତ କରୁଛି ସୁଧାଂଶୁ।
ନିହାତି।
ଯୋଉଭଳି ଭାବେ କୁହାଯାଉଛି ମହିଳାମାନଙ୍କୁ 1200 ଟଙ୍କା ଦିଆଯିବ, 1000 ଟଙ୍କା ମାସକୁ ଦିଆଯିବ ଏବଂ ଗ୍ୟାସରେ 1250 ଟଙ୍କା ଦିଆଯିବ ଏବଂ ଗ୍ୟାସରେ ସବସିଡି ମଧ୍ୟ କରିଦିଆଯାଇଛି।
1000 ଟଙ୍କାରୁ 1250 ବଢେଇ
500 ଟଙ୍କାରେ 2 ମାସ ହେଲା ଗ୍ୟାସ ଦିଆଯାଉଛି। ଅର୍ଥାତ୍ ଲୋକଙ୍କ ଭିତରେ ସେଇ ବିଶ୍ୱାସ ବଢାଇବା ପାଇଁ ପ୍ରୟାସ କରାଯାଉଛି, ଯଦି ବିଜେପିର ସରକାର ଆସେ ତାହେଲେ ଆପଣ 500 ଟଙ୍କାରେ ଗ୍ୟାସ ପାଇବେ। କିନ୍ତୁ ସୁଧାଂଶୁ
ନାଇଁ, ସେଟା ସେ କରିକି ଦେଖାଉଛନ୍ତି। 2 ମାସ ପୂର୍ବରୁ କରିକି ଦେଖେଇଲେ ଯେ ଆମେ ଦେଇ
ଆଉ 2 ମାସ ପାଇଁ ବି କରୁଛନ୍ତି, ନିର୍ବାଚନ ସରିଯିବ।
4 ବର୍ଷ 10 ମାସ ଚାଲିଗଲା, 2 ମାସ ଆପଣ ଲୋକଙ୍କୁ ଲଲିପପ୍ ଧରେଇ ଦେଇକି ଆପଣ କହୁଛନ୍ତି ଆମେ କରିକି ଦେଖିଲୁ, ଲଜ୍ଜା ଲାଗୁନାହିଁ?
ନିର୍ବାଚନ ସରିବ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯୋଉ ପ୍ରତିଶ୍ରୁତି ତାହା ପାଣିରେ ମିଶିଯିବ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଅନେକ ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଦେଇ ଆସିଛି, କିନ୍ତୁ ତାର ସେ ପ୍ରତିଶ୍ରୁତିକୁ ଭାରତୀୟ ଜନତା ପାର୍ଟି ପାଳନ କରିନାହିଁ, ଯୋଉଥିପାଇଁ ଲୋକ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଡ଼କୁ ମନ ଉଣା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନ ଯେତେବେଳେ ହେଉଛି, ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରରେ ସରକାରରେ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟପଟେ ଧର୍ମକୁ ନେଇକି ମଧ୍ୟ ରାଜନୀତି ଜୋରଦାର କରୁଛନ୍ତି। ରାମ ମନ୍ଦିର ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ, ଯେହେତୁ ରାମ ମନ୍ଦିର ପୁରା ଜାନୁଆରୀ ଫେବୃଆରୀ ଭିତରେ ଉଦ୍ଘାଟନ ହେବାକୁ ଯାଉଛି ଏବଂ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ, ଭବ୍ୟ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ଲୋକଙ୍କ ଭିତରେ ସେ ଆଗ୍ରହ ବଢୁଛି, କିନ୍ତୁ ଦାନା ଧରୁନାହିଁ।
ଦାନା ଧରୁନି,
ଲୋକଙ୍କର ପ୍ରସଙ୍ଗ ସାଧାରଣ ପ୍ରସଙ୍ଗ, ଦରଦାମକୁ କାହିଁକି ନିୟନ୍ତ୍ରଣ କରାଯିବ ନାହିଁ, ଚାଷୀଙ୍କ ପାଇଁ ଆପଣ କାହିଁକି କୌଣସି ସ୍ୱତନ୍ତ୍ର ଯୋଜନା କରିବେ ନାହିଁ? ଆପଣ ଆଦାନୀ ଅମ୍ବାନୀର କଥା କହୁଛନ୍ତି, କିନ୍ତୁ ଚାଷୀ, ସାଧାରଣ ଚାଷୀଙ୍କ କଥା କହୁନାହାନ୍ତି। ଏସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟି ଯଦିଓ ବ୍ୟାକଫୁଟରେ ଅଛି, କିନ୍ତୁ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଭରପୁର ପ୍ରୟାସ କରାଯାଉଛି। କେବଳ ଦେଖିବାର ଅଛି ମଧ୍ୟପ୍ରଦେଶର ଜନତା କ'ଣ କହୁଛନ୍ତି, ମଧ୍ୟପ୍ରଦେଶର ଜନତା କାହା ଉପରେ ଭରସା କରୁଛନ୍ତି, କଂଗ୍ରେସ ନା ଭାରତୀୟ ଜନତା ପାର୍ଟି। ତାହେଲେ ଦର୍ଶକ ବନ୍ଧୁ, ଆଜି ମହାକାଳଙ୍କ ଦରବାରରୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଏ ଗଢ଼ିବ ସରକାରକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ମଧ୍ୟପ୍ରଦେଶର ଆହୁରି ଅନେକ ଖବର ଆମେ ଆପଣଙ୍କୁ ଦେଖେଇବୁ, ମାହୋଲ କ'ଣ ଅଛି ଆପଣ ଦେଖେଇବୁ, ଲୋକ କ'ଣ ଚାହୁଁଛନ୍ତି ଦେଖେଇବୁ ଏବଂ ମଧ୍ୟପ୍ରଦେଶରେ କୋଉ ପ୍ରସଙ୍ଗ ଆଧାରରେ ଏ ନିର୍ବାଚନରେ ସାଧାରଣ ଲୋକ ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଇଛନ୍ତି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମଧ୍ୟପ୍ରଦେଶରେ କିଏ ଜିତିବ କିଏ ହାରିବ ଏ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ରିପୋର୍ଟ ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଅଧିକ ସେୟାର କରନ୍ତୁ, ଆପଣଙ୍କର ଯାହା ମନ ଭିତରେ ଅଛି ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିଏ ଗଢ଼ିବ ସରକାରକୁ ଏଇଠି ରଖିବା। ନମସ୍କାର।